ଷ୍ଟୁଡେଣ୍ଟ, ଆଜି କରିବାକୁ ଯାଉଛୁ ଆମେ ଏକ୍ସରସାଇଜ 2 ର କ୍ୱେଶ୍ଚନ ଆନ୍ସର। କେତେ ହେଇଛି ଦେଖ, 15 ନମ୍ବର ଏକ୍ସରସାଇଜ 2 ର। କ୍ୱେଶ୍ଚନ ଆନ୍ସର 15 ଦେଇଛନ୍ତି, if, ଯଦି a equal to b equal to c ହୁଏ, ତେବେ ପ୍ରମାଣ କର ଯେ, ପ୍ରମାଣ କରିବା ପାଇଁ ଦେଇଛନ୍ତି, ପ୍ରୁଭ କରିବା ପାଇଁ ଦେଇଛନ୍ତି x minus a into x minus b into plus x minus b into x minus c ନା plus x minus c into c minus a and sorry x minus a equal to 0। ମୂଳଦ୍ୱୟ ବାସ୍ତବ, ମୂଳଦ୍ୱୟ କି ବାସ୍ତବ, alpha beta belongs to real number ଆଉ ଏକ ଅଭିନ୍ନ, ଏକ ଅଭିନ୍ନ, ତା ମାନେ ଆଲଫା ସମାନ ବିଟା। ଓକେ, ବିଟା ପ୍ରଥମ କରିବା, ପ୍ରଶ୍ନ ଆଗରେ ବୁଝିବା। ହେଠି ଦେଇଛନ୍ତି a equal to b equal to c, ତ ଏଇ ତିନିଟା ମଧ୍ୟରେ ଯେକୌଣସି ଆମେ ଗୋଟାଏ ଧରି ନେବା, ହେଲା, a ହଉ କି b ହଉ କି c, କାହିଁକି ଇକ୍ୱାଲ ଦେଇଛନ୍ତି, ହେଲା। ଆମେ ମନେକର a ନେବା, ହେଲା, ତାହେଲେ ଆମେ ଲେଖିପାରିବା ଏ ଆନ୍ସର ଇଜି ପାଠଟା, ବହୁତ ଇଜି ପାଠ, ହେଲା। ତାହେଲେ ଯେହେତୁ ଦେଇଛନ୍ତି a equal to b equal to c, ହେଲେ ଆମେ ଏଇଠି ପୁଟ୍ କରିଦେବା। କେମିତି ପୁଟ୍ କରିବା ଲେଖିଦେଉଛି, x minus a into x minus b plus x minus b into x minus c plus x plus c x minus a equal to 0 imply that, ଦେଖ ଆମେ ଲେଖିପାରିବା, ଯେହେତୁ ଦେଇଛନ୍ତି ସେ a equal to b equal to c equal to, ତ ଆମେ ଏଇ b ଜାଗାରେ ଲେଖିପାରିବା a, ଏଇ b ଜାଗାରେ ଆମେ a ଲେଖିପାରିବା, କାହିଁକି ନା b equal to a, ହେଲା। କାହିଁକି ଏମିତି କରାଯାଏ? ଗୋଟେ ଫର୍ମୁଲା ଆଣିବା ପାଇଁ ଏମିତି କରାଯାଏ। ଓକେ, ତାହେଲେ x minus a ଆଗରେ ଅଛନ୍ତି, ତାହେଲେ ଏଇ ଜାଗାରେ x minus b ଜାଗାରେ ଲେଖିପାରିବା କେତେ? A, ଯେହେତୁ ସମାନ ଦେଇଛନ୍ତି, ହେଲା। ପ୍ଲସ୍ ସେମିତି x minus b x minus c ଜାଗାରେ ଲେଖିପାରିବା b, କାହିଁକି ନା b equal to c, ହେଲା, ତାହେଲେ b ଲେଖିପାରିବା। ପ୍ଲସ୍ ଏଠି ବି x minus c into x minus a ଜାଗାରେ ଲେଖିପାରିବା c, ଯେହେତୁ ଇକ୍ୱାଲ ଦେଇଛନ୍ତି ସବୁ, ହେଲା। Okay, equal to 0। Okay, imply that formula ପାଇଲୁ, a minus b whole square formula, ହେଲା, ଟୁ ଟାଇମ୍ ଇଣ୍ଟୁ ରହିଛନ୍ତି ର whole square plus x minus b ର ହୋଲ୍ ସ୍କୋୟାର, ଏଠି x minus c ର whole square equal to 0। Okay, then ଏଠି ଓପନ କରିବା a O set। ଏଠି ବି ସେମିତି ଯେକୌଣସି ଗୋଟେ ଧରି ନେବାକୁ କହିଥିଲେ ନା, b ଜାଗାରେ a ଲେଖିପାରିବା, c ଜାଗାରେ a ଲେଖିପାରିବା, ଯେହେତୁ ଇକ୍ୱାଲ ଦେଇଛନ୍ତି। ଓକେ, ତାହେଲେ x minus a ର whole square plus x minus a ର whole square plus x minus a ର ହୋଲ୍ ସ୍କୋୟାର। ଓକେ, ବୁଝିଲା? 3 ଟାଇମ୍ ଅଛନ୍ତି, 1 2 3 ଟାଇମ୍ ଅଛନ୍ତି, ତାହେଲେ 3 time x minus a ର whole square equal to 0। Okay, then ଆମେ ଏଟା ଇଏ ଏ ସାଇଡ୍ ଇନଟୁ ମାନେ ଡିଭାଇଡେଡ୍ କଲେ 0 ହେଇଗଲା 3ଟା। Okay, then a minus b whole square formula use କରିବା। ଆମକୁ ଦରକାର ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ, ହେଲା, ତାହେଲେ ଆମେ ଆଲଫା ବିଟାର ଭ୍ୟାଲୁ ବାହାର କରିପାରିବା। ଓକେ, a square ହେଲା ମାଇନସ୍ 2ab ହେଲା ପ୍ଲସ୍ b square, ମାନେ b ଜାଗାରେ a ଅଛନ୍ତି, ଇକ୍ୱାଲ ଟୁ 0। ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ପାଇଲୁ, ତାହେଲେ d ର ଭ୍ୟାଲୁ ୟୁଜ କରିବା, ହେଲା। Hence d equal to କି b square minus 4ac, ହେଲା। କି ହଉଛି b ର ଭ୍ୟାଲୁ, ସେଇ ଅନୁସାରେ ଆମେ ଆଲଫା ବିଟା ବାହାର କରିବା, ହେଲା, ପ୍ରମାଣ କରିବା, ହେଲା, ମାନେ ଆଲଫା ବିଟା ବାସ୍ତବ ହେବେ ଆଉ ଆଲଫା ବିଟା ସମାନ ହେବେ। ଓକେ, ପୁଟ୍ କରିବା, b ଜାଗାରେ କିଏ ଅଛନ୍ତି? ମାଇନସ୍ 2a, minus 2a ର ହୋଲ୍ ସ୍କୋୟାର ମାଇନସ୍ 4, a ଜାଗାରେ ଅଛନ୍ତି କିଏ? କେହି ନାହାନ୍ତି, 1 1। C ଜାଗାରେ ଅଛନ୍ତି କିଏ? A square, imply that minus 2 ର ସ୍କୋୟାର 4, a ର ସ୍କୋୟାର a square.
ପ୍ଲସ୍ ମାଇନସ୍ କ୍ୟାନସଲ କିମ୍ବା 0, ମାନେ 4 ସ୍କୋୟାର 4 ସ୍କୋୟାର 4 ସ୍କୋୟାର ଗଲେ 0। ତାହେଲେ d ର ଭ୍ୟାଲୁ 0 ହେଲା। ଆମେ ଜାଣିଛୁ ଯଦି d ର ଭ୍ୟାଲୁ 0 ହେବ ତାହେଲେ ମୂଳଦ୍ୱୟ ବାସ୍ତବ ହେବେ ଏବଂ ଅଭିନ୍ନ ହେବ, ହେଲା, ତାମାନେ ସମାନ ହେବେ। ତାହେଲେ ସମାନ ହେଲା, ମାନେ ପ୍ରମାଣିତ ହେଲା। ଓକେ, ପ୍ରମାଣିତ ହେଲା। ମୂଳଦ୍ୱୟ କି ଆଲଫା ଇକ୍ୱାଲ ଟୁ ବିଟା ହେବେ, ପ୍ରମାଣିତ। ଦେନ୍ ବିଟ୍ 2, ଯଦି a plus b plus c equal to 0, a b c belongs to Q, ମାନେ ପରିମେୟ ସଂଖ୍ୟା ହେଇଥିବେ a b c, ହେଲା, ତାହେଲେ ପ୍ରମାଣ କର ଯେ, ତ ପ୍ରୁଫ ଦେଇଛନ୍ତି b plus c minus a square plus c plus a minus bx plus a plus b minus c equal to 0 ସମୀକରଣ ବୀଜଦ୍ୱୟ ପରିମେୟ ହେବେ, ହେଲା। ସମୀକରଣ ବୀଜଦ୍ୱୟ କି alpha beta belongs to Q ହେବେ ତାମାନେ। ଓକେ, ଚାଲ ଷ୍ଟାର୍ଟ କରିବା। ଆନ୍ସର ସେ ଦେଇଛନ୍ତି a plus b plus c equal to 0 ଆଉ a b c ପରିମେୟ ସଂଖ୍ୟା ହେଇଥିବେ, ହେଲା। ତାହେଲେ ପ୍ରମାଣ କର ଯେ ଏଟା 0 ହେଇକିନା ପ୍ରମାଣ କର ଯେ ଆଲଫା ବିଟା କି ହେବେ, ପରିମେୟ ସଂଖ୍ୟା ହେବେ, ହେଲା। ତାହେଲେ ଏଠି ବି d ର ଭ୍ୟାଲୁ ବାହାର କରିବା, ହେଲା। ଓକେ, ଚାଲ ଷ୍ଟାର୍ଟ କରିବା। ତ ଏଠି ଷ୍ଟାର୍ଟ ହେବ, ଲେଖିଦେଉଛି ତାପରେ b plus c minus a ର a square plus c plus a minus b x plus a plus b minus c equal to 0। Okay, ଯେହେତୁ ଦେଇଛନ୍ତି a plus b plus c equal to 0, ହେଲା, ତାହେଲେ ଏଠି ଆମେ ବାହାର କରିପାରିବା, କୋଉଟା ଇକ୍ୱାଲ ଟୁ ବାହାର କରିବା, ଗୋଟେ ଗୋଟେ ବାହାର କରିବା, ହେଲା। ଏଠି b ଦେଖ, b plus c ଦେଇଛନ୍ତି ନା, ତାହେଲେ b plus c ଏଟାକୁ ସେ ସାଇଡ୍ ସିଫ୍ଟ କଲେ କି ହେବ? ମାଇନସ୍ ହେବ। ତାହେଲେ b plus c equal to କିଏ? ମାଇନସ୍ a। Okay, ସେମିତି ବାହାର କରିବା, ଦେଖ ଆଗରେ ଲେଖିଦେଉଛି, ହେଲା। ତାହେଲେ b plus c ଜାଗାରେ କେତେ ପାଇଲୁ? ଏଇ ଜାଗାରେ କେତେ ପାଇଲୁ? ମାଇନସ୍ a। ତାହେଲେ ଏଇ ଜାଗାରେ ମାଇନସ୍ a ଲେଖିବା, ମାଇନସ୍ a, ଏ ମାଇନସ୍ a ଆଗରୁ ଅଛନ୍ତି। ଓକେ, ସ୍କୋୟାର ପ୍ଲସ୍ ସେମିତି c plus a ଜାଗାରେ ଲେଖିପାରିବା, c plus a ଜାଗାରେ ଲେଖିପାରିବା, b ଟା ରାଇଟ୍ ସାଇଡ୍ କୁ ନେଲେ କି ମାଇନସ୍ ହେବ, ତାହେଲେ ଲେଖିପାରିବା minus b minus b x, ହେଲା, ପ୍ଲସ୍ ସେମିତି a plus b ଜାଗାରେ ଲେଖିପାରିବା ମାଇନସ୍ c, ହେଲା। A plus b, c କୁ ରାଇଟ୍ ସାଇଡ୍ ସିଫ୍ଟ ନେଲେ, ମାନେ ରାଇଟ୍ ସାଇଡ୍ ସିଫ୍ଟ କଲେ କି ହେବ? ମାଇନସ୍। ତାହେଲେ a plus b ଜାଗାରେ ମାଇନସ୍ c ଆଉ ମାଇନସ୍ c ଆଗରୁ ଅଛନ୍ତି, ହେଲା, ଇକ୍ୱାଲ ଟୁ 0। ତାହେଲେ ମାଇନସ୍ 2a time ଆମର ବାହାରିଲା, ଏଠି ବି ମାଇନସ୍ 2b ବାହାରିଲା, ହେଲା, ପ୍ଲସ୍ ଏଠି ମାଇନସ୍ 2c ବାହାରିଲା। ଉଭୟରେ ମାନେ କମନ ନେବା କେତେ? 2, ଏଠି ବି ଅଛନ୍ତି, ଏଠି ବି ଅଛନ୍ତି, ଏଠି ବି ଅଛି, ଆଉ ମାଇନସ୍, ହେଲା, ମାଇନସ୍ କମନ, ମାଇନସ୍ 2 କମନ। ତାହେଲେ ଏଠି ରହିଲା କି a square plus bx plus c equal to 0, ହେଲା। ଏ ଡିଭାଇଡେଡ୍ କିନା 0 ହେଇଗଲା, ହେଲା। ତାହେଲେ ଆମେ ଗୋଟେ କ୍ୱାଡ୍ରାଟିକ ଇକ୍ୱେସନ ପାଇଲୁ ଏଠି, ହେଲା। ତାହେଲେ ପ୍ରଭେଦକର ଫର୍ମୁଲା ୟୁଜ କରିବା, ହେଲା। Hence d equal to b square minus 4ac implies that b ଜାଗାରେ ଅଛନ୍ତି କିଏ? B, ହେଲା, b square minus 4 a ଜାଗାରେ ଅଛନ୍ତି କିଏ? A, ହେଲା, c ଜାଗାରେ ଅଛନ୍ତି c, ହେଲା। ଏତିକି ବାହାରିଲା b square minus 4ac, ହେଲା। ତାପରେ ଏଠି କଣ କରିବା? ଦେଖ ପିଲାମାନେ, ଏଠି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଠି ଏଇ ଜାଗାରେ ଆମେ ଯେତେବେଳେ ପୁଟ୍ କରିବା b ର, ହେଲା, ତ ଏଠି କେମିତି କରିବା? ଏଇ ଜାଗାରେ ଆମେ ମାଇନସ୍ b ଲେଖିବା, minus 4ac implies that b ଜାଗାରେ ଅଛନ୍ତି କିଏ? B, ହେଲା, b square minus 4 a ଜାଗାରେ ଅଛନ୍ତି କିଏ? A, ହେଲା, c ଜାଗାରେ ଅଛନ୍ତି c, ହେଲା। ଏତିକି ବାହାରିଲା b square minus 4ac, ହେଲା। ତାପରେ ଏଠି କଣ କରିବା?
ଦେଖ ପିଲାମାନେ, ଏଠି ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏଠି ଏଇ ଜାଗାରେ ଆମେ ଯେତେବେଳେ ପୁଟ୍ କରିବା b ର, ହେଲା, ତ ଏଠି କେମିତି କରିବା? ଏଇ ଜାଗାରେ ଆମେ ମାଇନସ୍ b ଲେଖିବା, ହେଲା। କାହିଁକି ଲେଖିବା ଦେଖ, କହିଦେଉଛି। ଦେଖ, b ଜାଗାରେ ଆମେ ମାଇନସ୍ b square ଲେଖିପାରିବା, ହେଲା। କାହିଁକି ନା ଦେଖ, ପ୍ରଥମ ବୁଝେଇ ଦଉଛି। ଏଠି ଏଟା ଫେରି ପାଇବା ଦରକାର, ହେଲା। ମାଇନସ୍ b ର ହୋଲ ସ୍କୋୟାର କେତେ? ସେଇ ମାନେ ପ୍ଲସ୍ b square ହେବ, ହେଲା। ଏଠି ତ ଏଠି କଣ ପାଇଁ ମାଇନସ୍ ଲେଖିଲି ମୁଁ? କାହିଁକି ଏଟା ସହିତ ମ୍ୟାଚ୍ କରିବାକୁ ପଡୁଛି, ହେଲା। ଦେଖ ଏଠି ତ ଏଠି ଦେଖ, ଟିକେ ଲେଖିଦଉଛି, a plus c equal to minus b। ଦେଖ ଏଠି ତ ଏଇ ମାଇନସ୍ b ଲେଖିବାର କାରଣ ହେଉଛି, ଏଇ ମାଇନସ୍ b ରେ ଆମେ ପୁଟ୍ କରିପାରିବା a plus c, ବୁଝିହେଉଛି? ଓକେ, ତାହେଲେ ଏଠି ରହିଲା ତୁମର ମାଇନସ୍ 4, ହେଲା। ଏ ଜାଗାରେ ଅଛନ୍ତି କିଏ? A ହିଁ ଅଛନ୍ତି, ହେଲା। C ଜାଗାରେ ଅଛନ୍ତି କିଏ? C ହିଁ, ହେଲା। ଓକେ, ଏ ସାଇଡ୍ ଲେଖିଦେଉଛି। ତାହେଲେ ନା ପୁଟ୍ କରିବା, ମାଇନସ୍ b ଜାଗାରେ କେତେ ପାଇଛୁ? A plus c। ତାହେଲେ a plus c ର ହୋଲ ସ୍କୋୟାର ହେଲା, ମାଇନସ୍ 4ac। ଏଠି a plus b ର ହୋଲ ସ୍କୋୟାର ସୂତ୍ର a square plus 2ac plus c square equal to 4 ନା minus 4ac। Imply that a square ବାଲା ପ୍ରଥମେ ଲେଖିବା, a square plus c square, ହେଲା। ତାପରେ 4 ଟାଇମ୍ ac ରୁ 2 ଟାଇମ୍ ଗଲେ ମାଇନସ୍ 2 ଟାଇମ୍ ac, ହେଲା। ତ ଏଠି ଲେଖିପାରିବା, ଏଟା କାର ଫର୍ମୁଲା? A minus c ର ହୋଲ ସ୍କୋୟାର ଫର୍ମୁଲା, ହେଲା। A square ବୁଝିଲା? ତାହେଲେ ଏଠି ଜଣା ପଡୁଛି, ଦେଖ, ଗୋଟେ a square ମାନେ କି? ପୂର୍ଣ୍ଣ ବର୍ଗ, ହେଲା। ପୂର୍ଣ୍ଣ ବର୍ଗ ରାଶି, ତେଣୁ ସମୀକରଣଟି ମୂଳଦ୍ୱୟ ପରିମେୟ। ପରିମେୟ କେମିତି ହେବ? ଆମର ସୂତ୍ରଟା d ର ଭ୍ୟାଲୁ ଯଦି ଆମର ପୂର୍ଣ୍ଣ ବର୍ଗ ହୁଏ, ହେଲା, ପୂର୍ଣ୍ଣ ବର୍ଗ ହୁଏ, ହେଲା, ତାହେଲେ ସେଟା କି ବିଲଙ୍ଗସ୍ ଟୁ ପରିମେୟ ହେବ, ହେଲା। ତାହେଲେ ଏଟା ପୂର୍ଣ୍ଣ ବର୍ଗ, ଏଟା ସ୍କୋୟାର ମାନେ ପୂର୍ଣ୍ଣ ବର୍ଗ। ତାହେଲେ ଆଲଫା ବିଟା ଲାଷ୍ଟରେ alpha beta belongs to Q ପ୍ରମାଣିତ, ହେଲା। ଓକେ, ଦେନ୍ 16। 16 ଦେଇଛନ୍ତି, ଗୋଟିଏ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି, ମୂଳଦ୍ୱୟର ସମଷ୍ଟି ମନେକର ଆଲଫା ବିଟା ନେଲୁ, ହେଲା। ସେଇ ସମୀକରଣର ମୂଳଦ୍ୱୟ ଆଲଫା ବିଟା, ହେଲା। ତ କ୍ୱେଶ୍ଚନ ଦେଇଛି ମୂଳଦ୍ୱୟ ସମଷ୍ଟି ଆଲଫା ପ୍ଲସ୍ ବିଟା ସମାନ 3, ହେଲା। ଆଉ ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟର ବର୍ଗର ସମଷ୍ଟି 29, ହେଲା। ହେଲେ ସମୀକରଣଟି ବାହାର କର, ବାହାର କର। ଓକେ, ତ ଆମେ ଲେଖିପାରିବା ଇମ୍ପ୍ଲାଇ that, ଏଠୁ ସମାଧାନ କରିପାରିବା, କାହିଁକି ନା ଫର୍ମୁଲା ଜାଣିଛୁ, ହେଲା। ତ alpha square plus beta square formula କି? Alpha plus beta whole square minus 2 alpha beta। Okay, ହେଲା। ଇକ୍ୱାଲ ଟୁ କେତେ ଦେଇଛନ୍ତି? 29। Imply that alpha plus beta ସମାନ କି? ମାଇନସ୍ b by a ର whole square minus 2 alpha into beta c by a equal to 29। Minus b ଜାଗାରେ ଅଛନ୍ତି, ଜଣା ନାହିଁ, ମାଇନସ୍ b କେତେ ଜଣା ନାହିଁ, ହେଲା। ଓକେ, ଓଲଟା ଲେଖିଲେ ଟିକେ, ହଁ, କିଛି ନାହିଁ, ଲେଖିଦେଇଛି, କିଛି ନାହିଁ, ଫର୍ମୁଲା ପୁଟ୍ କରିଦେଇଛି, କିଛି ନାହିଁ, ଆକ୍ଚୁଆଲି ପୁଟ୍ ହେବ ନାହିଁ, ହେଲା। ତ ଆଲଫା ପ୍ଲସ୍ ବିଟା ସମାନ କେତେ ଦେଇଛନ୍ତି? 3। ତାହେଲେ ଏଇ ଜାଗାରେ 3 ଲେଖିବା, 3 ର ସ୍କୋୟାର, ହେଲା, ମାଇନସ୍ 2 c by a ମାନେ ଆଲଫା ଇଣ୍ଟୁ ବିଟା ସମାନ କେତେ ଜଣା ନାହିଁ, ହେଲା, ସେଟା ରହିଥିବ alpha into beta equal to 29। Okay, okay,